ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଆଜ୍ଞା ଆମ ରାମାୟଣ ପୃଷ୍ଠାର କଥା ଚମତ୍କାର ପ୍ରସଙ୍ଗଟିଏ ଶୁଣନ୍ତୁ ନା, ଭାରି ଖୁସି ଲାଗିବ। କ'ଣ? ସୂର୍ପଣଖା ଦଣ୍ଡକାରଣ୍ୟରେ ରହୁଥିଲା କାହିଁକି? କଥାଟା ଶୁଣିବା ମାତ୍ରେ ଆପଣଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉନି? ସତ୍ୟ ତ, ସୂର୍ପଣଖା କିଏ? ବିଶ୍ରବା ଏବଂ ନିକଷାଙ୍କ ଝିଅ, ରାବଣର ଭଉଣୀ। ବିଶ୍ରବା ନିକଷାଙ୍କ ପାଖରୁ ଜନ୍ମ ନେଇଥିଲେ ତିନି ପୁଅ ଗୋଟିଏ ଝିଅ, ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ। ଗୋଟିଏ ଝିଅ ହେଉଛି ସୂର୍ପଣଖା, ଅଲିଅଳି ରାଜଜେମା, ଯାହାର ସ୍ଥାନ ରାଜ ଅନ୍ତପୁର ଭିତରେ। କିନ୍ତୁ ଆମେ ରାମାୟଣ ପୃଷ୍ଠାରୁ ପଢ଼ୁଛନ୍ତି, ପରିସ୍ଥିତି ଚକ୍ରରେ ସୂର୍ପଣଖା ତାର ଜୀବନକାଳ ଦଣ୍ଡକାରଣ୍ୟରେ କଟେଇଛି। ମନରେ ଗଣ୍ଠି ପଡ଼ୁଛି, ସୂର୍ପଣଖା ରାଜକନ୍ୟା ହେଇ ଲଙ୍କା କଟକର ରାଜ ଅନ୍ତଃପୁର ମଧ୍ୟରେ ନ ରହି ଦଣ୍ଡକାରଣ୍ୟରେ କାହିଁକି ରହୁଥିଲା? ଖାଲି ଏତିକି ନୁହଁ, ଏ ଦଣ୍ଡକାରଣ୍ୟରେ ସୂର୍ପଣଖା ରହିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା? ଖାଲି ସେତିକି ନୁହଁ, ସୂର୍ପଣଖା ଏମିତି ଏକ ନିର୍ଦ୍ଦେଶକୁ ମାନି ନେଇଥିଲା କାହିଁକି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ସୂର୍ପଣଖା ଦଣ୍ଡକାରଣ୍ୟରେ ରହୁଥିଲା କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ବିଶ୍ୱ ବିଜୟୀ, ଦିଗ୍ବିଜୟୀ, ତ୍ରିପୁର ବିଜୟୀ, ପ୍ରବଳ ପ୍ରତାପୀ ଲଙ୍କା କଟକର ରାଜା ରାବଣ, ଯାହା ପାଇଁ ରାମାୟଣ, ଯାହାର ବଡ଼ ଭାଇ ହେଉଛନ୍ତି ଧନପତି କୁବେର, ସାନ ଭାଇ ହେଉଛନ୍ତି ବିଭୀଷଣ ଏବଂ କୁମ୍ଭକର୍ଣ୍ଣ। ଆଉ ଯିଏ ନିଜେ ସ୍ୱର୍ଣ୍ଣମୟ ଲଙ୍କା କଟକର ରାଜା, ଆଉ ଯାହାର ପୁଅ ହେଉଛି ଇନ୍ଦ୍ରଙ୍କୁ ବିଜୟ କରିଥିବାରୁ ନାଁ ହେଉଛି ଶକ୍ରଜୟୀ ବା ଇନ୍ଦ୍ରଜିତ, ଯାହାଙ୍କ ପାଖରେ ଦେବତାମାନେ ଦାସତ୍ୱ ସ୍ୱୀକାର କରନ୍ତି, ପବନ ଦେବତା ଆଲଟ ଚାମର କରନ୍ତି, ବରୁଣ ପାଣି ଯୋଗାଇ ଦିଅନ୍ତି, ଚନ୍ଦ୍ର ସୂର୍ଯ୍ୟ ତାର ଦ୍ୱାରପାଳ, ଇତ୍ୟାଦି ଇତ୍ୟାଦି। ସେଇ ରାବଣର ଭଉଣୀ ହେଉଛି ସୂର୍ପଣଖା। ଏ ରାବଣ ବ୍ରହ୍ମାଙ୍କ ତପସ୍ୟା କରି ବ୍ରହ୍ମା ବରରେ ବଳିଆନ ହେଇଥିଲା। ଅମର ବର ତ ବ୍ରହ୍ମା ଦେଲେନି, 56 ଗଣ୍ଡା ଯୁଗକୁ ରାବଣକୁ ବର ଦେଇଥିଲେ ବଞ୍ଚିବା ପାଇଁ। ବେଧାବଧି ବୋଇଲେ ବିଶ୍ରବା କୁମର, 56 ଗଣ୍ଡା ଯୁଗକୁ ଯାଚି ଦେଲି ବର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
56 ଗଣ୍ଡା କେତେ କି ଆଜ୍ଞା? ଗଣ୍ଡାକ 4, 56 ଗୁଣନ 4 ସମାନେ 224ଟା ଯୁଗ। ଗୋଟିଏ ଯୁଗ ହେଉଛି ଲକ୍ଷ ଲକ୍ଷ ବର୍ଷର ସମାହାର। ଆପଣମାନେ ହିସାବ କରନ୍ତୁ। ଏକ ପ୍ରକାର ରାବଣ ଅମର ବର ପାଇଥିଲା, କିନ୍ତୁ 14 ଗଣ୍ଡା ଯୁଗ ଭୋଗ କରିବା ପରେ ରାବଣ ମୃତ୍ୟୁବରଣ କଲା ରାମଙ୍କ ହାତରେ। କାହିଁକି ଆଜ୍ଞା? ରାବଣର ମୃତ୍ୟୁ ପଥକୁ ସୁଗମ କରିଥିଲା କିଏ? କାହିଁକି ରାବଣ ମଲା ଏତେ ଶୀଘ୍ର? ରାବଣର ମୃତ୍ୟୁ ପାଇଁ ଦାୟୀ କିଏ? ଏମିତି ଅନେକ ପ୍ରଶ୍ନ ଆମ ମନକୁ ଆନ୍ଦୋଳିତ କରେ। ସେଇ ମର୍ମରେ ଆଜିର କଥାବସ୍ତୁ। ସୂର୍ପଣଖା ଦିନେ ସଖୀମାନଙ୍କ ମେଳରେ ବନ ଭ୍ରମଣ କରୁଥିଲା। ହଠାତ୍ ସୂର୍ପଣଖାର ନଜର ପଡ଼ିଗଲା ଜଣେ ଦିବ୍ୟ ଯୁବକଙ୍କ ଉପରେ। ସୂର୍ପଣଖା ଦେଖିଲା, କହିଲା, ଅହୋଭାଗ୍ୟ ମମ, ଏମିତି ସୁନ୍ଦର ଯୁବକଙ୍କୁ ଯଦି ମୁଁ ପତି ରୂପରେ ପାଇପାରନ୍ତି, ମୋ ନାରୀ ଜନ୍ମଟା ସାର୍ଥକ ହେଇଯାନ୍ତା। କେମିତିକା ସୁନ୍ଦର ଥିଲା ସେ ଯୁବକଙ୍କର ରୂପଟା। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ପଦଟିଏ ମନେ ପଡ଼ୁଛି ଆଜ୍ଞା। ଗୋଟିଏ କନ୍ଦର୍ପ ଭସ୍ମ ଏକତ୍ରରେ ଗୋଟିଏ ରୂପକୁ ଗଢ଼ିଛି।
ଗୋଟିଏ କନ୍ଦର୍ପ ଭସ୍ମ ଏକତ୍ରରେ ଗୋଟିଏ ରୂପକୁ ଗଢ଼ିଛି।
ଜୋଟି ନେବ ପତିବ୍ରତାଙ୍କ ଗୌରବ ଅନୁମାନ ଏବେ ହେଉଛି ତାର ପାଟିରେ।
ଚରଣେ ପଡୁଛି,
ତାର ପାଟିରେ ମୋହନ ମନ୍ତ୍ରକୁ ଜପୁଛି।
ସେ ଯୁବକ କିଏ ଆଜ୍ଞା? ଜଣେ ସାଧାରଣ ମାୟାବୀ ରାକ୍ଷସ ଲଙ୍କା କଟକର, କିନ୍ତୁ ଅନିନ୍ଦ୍ୟ ରୂପବନ୍ତ ଯୁବକ। ଯେତେବେଳେ ସୂର୍ପଣଖା ଜାଣିଲା କଥା, କହିଲା ଠିକ ଅଛି, ଜଣେ ସାଧାରଣ ରାକ୍ଷସ ହେଉ ପଛେ, ମୁଁ ଯେତେବେଳେ ମନ ଦେଇ ସାରିଲିଣି, ମୋ ହୃଦୟରେ ଯେତେବେଳେ ପ୍ରେମ ସୃଷ୍ଟି ହେଲାଣି ତାଙ୍କ ପ୍ରତି, ମୁଁ ନିଶ୍ଚିତ ଭାବରେ ୟାଙ୍କୁ ବିବାହ କରିବି। କାରଣ ପ୍ରେମ ପରା ଆଜ୍ଞା, ପ୍ରେମ କ'ଣ କିଛି ବାଧାବିଘ୍ନ ମାନେ? ବାପା ମା ଭାଇ ଭଉଣୀ ସମାଜ ପଦ ପଦବୀ କିଛି ବାଧା ମାନେ ନା ପ୍ରେମ। ମେହରଙ୍କର ଗୋଟେ ପଦ ଆପଣମାନେ ଜାଣିନାହାନ୍ତି? ପ୍ରେମ ନା ଲୋଡ଼ଇ ଜାତି ସଜନୀ ଲୋ, ପ୍ରେମ
ନ ଲୋଡ଼ଇ ଜାତି ସଜନୀ ଲୋ,
ପ୍ରେମ ନ ଲୋଡ଼ଇ ପଦ, ପ୍ରେମ ନ ଲୋଡ଼ଇ ପଦ, ପ୍ରେମ
ଲୋଡ଼ଇ ପଦ, ପ୍ରେମ ନ ଲୋଡ଼ଇ ପଦ,
ପ୍ରେମ ନ ଲୋଡ଼ଇ ପଦ ସୁଜ
ହେ, ପ୍ରେମ ନ ଲୋଡ଼ଇ ପଦ।
ଦେଶ କାଳ ପାତ୍ର ବିଚାର ନ ରହେ, ଦେଶ
କାଳ ପାତ୍ର ବିଚାର ନ ରହେ।
ଆଉ ପିଇଦେଲେ ପ୍ରେମ ମଦ, ପିଇଦେଲେ ପ୍ରେମ ମଦ, ପିଇଦେଲେ
ପ୍ରେମ ମଦ, ପିଇଦେଲେ ପ୍ରେମ ମଦ,
ପିଇଦେଲେ ପ୍ରେମ ମଦ ସୁଜନେ ହେ,
ପିଇଦେଲେ ପ୍ରେମ ମଦ।
ସୂର୍ପଣଖା ଭୁଲିଗଲା ମୁଁ ଗୋଟିଏ ରାଜକନ୍ୟା, ଦିଗ୍ବିଜୟୀ ବୀର ରାବଣର ଭଉଣୀ, ମୋର ପଦ ମର୍ଯ୍ୟାଦା ଅଛି, ସମାଜରେ ମୋର ସମ୍ମାନ ହାନି ହେବ ଏ ଯୁବକକୁ ବିବାହ କଲେ, ସବୁ ଭୁଲିଗଲା। ଭୁଲିଯାଇ ରାବଣର ଅଜାଣତରେ ସେ ଦିବ୍ୟ ଯୁବକଙ୍କୁ ସ୍ୱାମୀ ରୂପରେ ବରଣ କଲା। ଆଜ୍ଞା, ଯେତେବେଳେ ରାବଣ କଥାଟା ଜାଣିଲା, କୋଉ ଭାଇ ସହିପାରିବ ଭଉଣୀର ଏମିତି କାମ କହୁନାହାନ୍ତି? ଗୋଟେ ରାଜା ଘରର ଝିଅ ତୁ, ସ୍ୱର୍ଣ୍ଣମୟ ଲଙ୍କା କଟକର ଅଧିପତି ରାବଣର ଭଉଣୀ ତୁ, ବିଶ୍ରବାଙ୍କ ଝିଅ ତୁ, ଗୋଟେ ସାଧାରଣ ମାୟାବୀ ରାକ୍ଷସ ଯୁବକକୁ ପ୍ରେମ କରି ବିବାହ କଲୁ। ଉତ୍କ୍ଷିପ୍ତ ହେଲା ରାବଣ। ଚନ୍ଦ୍ରହାସ ଖଡ଼ଗରେ ଯେତେବେଳେ ସେ ରାକ୍ଷସ ଯୁବକକୁ ହତ୍ୟା କରିବା ପାଇଁ ଗଲା, ପାଦ ତଳେ ଲମ୍ବ ହେଇ ପଡ଼ିଗଲା ସୂର୍ପଣଖା। ଆଜ୍ଞା, ସେ ଯୁବକ କିଏ, ନାଁ କ'ଣ? ସେ ଯୁବକଙ୍କର ନାଁ ହେଉଛି ରାକ୍ଷସ ବିଦ୍ୟୁଜ୍ଜିହ୍ୱ। ହାତ ଯୋଡ଼ି ସୂର୍ପଣଖା ଭାଇ ପାଖରେ ବିନତି କଲା, କହିଲା, ଏ ଭାଇ, ସଂସାରରେ ସବୁ ଭାଇମାନେ ଭଉଣୀ ମଥାରେ ଟୋପାଏ ସିନ୍ଦୁର, ହାତର ଦିପଟ ଶଙ୍ଖା ଦେଖିଲେ ଖୁସି ହୁଅନ୍ତି। ତୁ ମୋର ସେଇଭଳି ଗୋଟିଏ ଭାଇ। ହଁ, ମାନୁଛି ମୁଁ ତୋର ବିନା ଅନୁମତିରେ ମୁଁ ପ୍ରେମ କରି ଏ ଯୁବକଙ୍କୁ ବିବାହ କରିଛି। ହେଲେ ଭାଇ, ମନ ପରା ମତୁଆଲା, ଯଦି ମୁଁ ତାଙ୍କୁ ଭଲ ପାଇ ବିବାହ କରିଛି, କ୍ଷମା କରିଦେ ନା। ତୁ ତାଙ୍କୁ ଯଦି ହତ୍ୟା କରିବୁ ତାହେଲେ ମୋର ବିଧବା ରୂପକୁ ଦେଖିବୁ। ସଂସାରରେ କୋଉ ଭାଇ ତା ଭଉଣୀର ବିଧବା ରୂପକୁ ଦେଖିବାକୁ ଚାହେଁ? ଧରୁଛି ଚରଣ ବାରେ ଘେନ ମୋ ବିନତି,
ଧରୁଛି ଚରଣ ବାରେ ଘେନ ମୋ ବିନତି।
ଅପରାଧ କ୍ଷମ ମମ ଆହେ ଲଙ୍କପତି ସ୍ୱାମୀ ପ୍ରାଣ ହେ,
ଭିକ୍ଷା ଦିଅ ଏହି ନିବେଦନ ହେ।
ସ୍ୱାମୀ ପ୍ରାଣ ହେ,
ଭିକ୍ଷା ଦିଅ ଏହି ନିବେଦନ ହେ।
ଆଖିରୁ ଧାର ଧାର ଲୁହ ଗଡ଼େଇ କାନ୍ଦି କାନ୍ଦି ସେଦିନ ସୂର୍ପଣଖା ରାବଣର ପାଦ ତଳେ ପଡ଼ି ସ୍ୱାମୀର ଜୀବନ ଭିକ୍ଷା କଲା। ଏ ଭାଇ, ମୋ ସ୍ୱାମୀକୁ ଛାଡ଼ିଦେ, ମୋ ସ୍ୱାମୀକୁ ଛାଡ଼ିଦେ, ମୁଁ ତାଙ୍କ ଜୀବନ ତୋତେ କାନି ପତେଇ ଭିକ ମାଗୁଛି।
ଆଜ୍ଞା, କ'ଣ ହେଲା? ରାବଣ ବିଦ୍ୟୁତ୍ ଛାଡ଼ିଦେଲା ନା ଛାଡ଼ିଲାନି?